ଆଜି ଆମର ସେବା ପକ୍ଷ ଉପଲକ୍ଷେ ଏକ ଗଣଦୌଡ଼ ଅନୁଷ୍ଠିତ ହେଉଛି। ଏଥିରେ ଆମର ଜିଲ୍ଲାପାଳଙ୍କ ଅଫିସରୁ ବାହାରିବ। ଏଇଟା ଆମର ହାଇସ୍କୁଲ ପଡ଼ିଆ, ଗାନ୍ଧୀ ଛକ ଦେଇ ଆମର ପୁଣି ପୁନର୍ବାର ଆସିବ। ଏହାର ମଧ୍ୟ ମାନେ ଉଦ୍ଦେଶ୍ୟ ହେଉଛି, ଏହାର ଆମର ସେବା ପକ୍ଷ କହିଲେ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ 17 ତାରିଖ। ସେଇଦିନଠାରୁ ଏହି ଉତ୍ସବ ଆରମ୍ଭ ହୋଇ 2 ତାରିଖ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଶେଷ ହେବ। ସେହି ଉପଲକ୍ଷେ ଆମର ତିନୋଟି କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ନିଆଯାଇଛି। ପ୍ରଥମ ହେଲା ଆମର ମାରାଥନ୍। ଦ୍ୱିତୀୟ ପ୍ରୋଗ୍ରାମଟି ଗୋଟେ ହେଉଛି ଆମର ନିଶାମୁକ୍ତି ଭାରତ ଅଭିଯାନ। ସେଇଟା ଆମର କିଛି NGO, NYK ମିଶିକିରି ପ୍ରୋଗ୍ରାମଟା ହେଉଛି। ତୃତୀୟ ପ୍ରୋଗ୍ରାମ ହେଉଛି ଆମର ସାଂସଦ ଖେଲ ମହୋତ୍ସବ। ଅଲରେଡ଼ି ଆପଣମାନେ ଜାଣିଥିବେ ସମସ୍ତେ, 20 ତାରିଖ ଲାଷ୍ଟ ଡେଟ୍ ଥିଲା ତାର ରେଜିଷ୍ଟ୍ରେସନ୍। ଆମ ଜିଲ୍ଲାରେ ସବୁଠୁ ଅଧିକା ଅଛି। ଅଲରେଡ଼ି ମିନିମମ୍ 22,000 ପିଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିଯାଇଛନ୍ତି। ସେ ଖେଳ ବର୍ତ୍ତମାନ ଆମର 21 ତାରିଖ ଆରମ୍ଭ ହେବ, ଡିସେମ୍ବର 25 ଯାଏଁ ସେ ଖେଳ ଚାଲିବ।
ଆଉ ଆଜି ଏକ ନିଶାମୁକ୍ତ ଭାରତ ଗଠନ ପାଇଁ କାର୍ଯ୍ୟକ୍ରମ ଗୋଟେ ଚାଲିଛି। ମୁଁ ସେଥିରେ ପାର୍ଟିସିପେଟ୍ କରି ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠାରେ ବିଭିନ୍ନ କଲେଜ, ସ୍କୁଲ, ଅନୁଷ୍ଠାନରୁ ବି ବହୁତ ପିଲା ଆସିଛନ୍ତି। ଆଉ
ଗଣଦୌଡ଼ କେଉଁଠୁ ବାହାରିଥିଲା ଏବଂ କେଉଁ ପର୍ଯ୍ୟନ୍ତ ଯାଇଥିଲା?
ଆମର କଲେକ୍ଟର ଅଫିସରୁ ଆମ ଗରାପୁର ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା।
ନିଶାମୁକ୍ତ ଭାରତ ଗଠନ, ମୋଦିଜୀଙ୍କ ଜନ୍ମଦିନ, ସେଇ ଅବସରରେ ଏଇ କାର୍ଯ୍ୟକ୍ରମ, ଏହାକୁ ତୁମେ ଜଣେ ଛାତ୍ରୀ ହିସାବରେ କେମିତି ଦେଖୁଛ?
ତ ଆମ ପାଇଁ ଏଇଟା ବହୁତ
ଆଜିକାଲିର ଯୁବପିଢ଼ି ନିଶାଗ୍ରସ୍ତ ହୋଇ ଅନେକ କାଣ୍ଡ ଘଟାଉଛନ୍ତି।
ହଁ।
ଡେଲି ଡେଲି ଗଣମାଧ୍ୟମରେ ବି ଦେଖୁଛ। ସେକୁ ନେଇ ଗୋଟେ ଛାତ୍ରୀ ହିସାବରେ କ'ଣ ମତ, କ'ଣ ରହିବ?
ଏଇଟା ବହୁତ ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଏଇଟା ଆମେ ଏଇଟାକୁ ନେଇ ବହୁତ ଧନ୍ୟ ମନେ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।